ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର ଦଶମ ଶ୍ରେଣୀ ସାହିତ୍ୟର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଅତି ସୁନ୍ଦର କବିତା ଚିଲିକାରେ ସାୟନ୍ତନ ଦୃଶ୍ୟର ବହିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ। ଓକେ, ସମସ୍ତ ପ୍ରଶ୍ନ ଉତ୍ତର ମାନେ ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ତାପରେ ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ତାପରେ ଆମର ସରଳାର୍ଥ ମଧ୍ୟ ଆମେ ଦେଖିବା, ତା ସହିତ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଏ ଗୋଟିଏ ଭିଡ଼ିଓରେ ହିଁ ଆମେ ସବୁ ଗୁଡ଼ାକ ଦେଖିବା। ଓକେ, ତ ଚାଲନ୍ତୁ ଆରମ୍ଭ କରିଦେବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହିବି ଯେ ଏପର୍ଯ୍ୟନ୍ତ ଓଡ଼ିଶା ଟପର୍ସ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦେଇକି ରଖନ୍ତୁ ଏବଂ ଏ ଭିଡ଼ିଓକୁ ନିଜେ ଦେଖିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସମସ୍ତେ ପଢ଼ିପାରିବେ ଆଉ ଖାତାରେ ମଧ୍ୟ ଲେଖିପାରିବେ। ତ ଦେଖିବା ଆମର 1 ନମ୍ବର କ୍ୱେଶ୍ଚିନ୍। ଏଇଟା ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ପ୍ରଥମେ ଆମେ କ'ଣ ଦେଖିବା ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦେଖିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର 1 ନମ୍ବର ପ୍ରଶ୍ନକୁ ଆମେ ଆଗ ଦେଖିବା। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସ ଟେକି, ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଏଠି କବି ଆମର ମୀନଜୀବୀମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି। ଉତ୍ତର ଏଠି ରହିଛି ପିଲାମାନେ। ଓକେ, ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବରରେ ରହିଛି, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶା ଆଗମନରେ ଅବନୀ ନିଶ୍ଚଳ ରୂପ ଧାରଣ କରିଛି। ମାନେ ଯେତେବେଳେ ନିଶା ମାନେ କ'ଣ? ନିଶା ମାନେ ଆମର ରାତି। ରାତି ଆସିଲେ ପୃଥିବୀ, ଧରଣୀ ମାନେ ପୃଥିବୀ କ'ଣ ହୁଏ? ନିଶ୍ଚଳ ହେଇଯାଏ, ମାନେ ସୁନସାନ, ଆଉ କିଛି ଶବ୍ଦ ଶୁଣାଯାଏନି। ଓକେ, ସମସ୍ତେ ଶୋଇପଡ଼ନ୍ତି। ତାପରେ 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନରେ ରହିଛି, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଅର୍ଥଗତ ପାର୍ଥକ୍ୟ ଦେଖନ୍ତୁ, ପ୍ରଥମେ ଆମେ ଆସେକୁ ଦେଖିବା। ଆସେ କହିଲେ ଗୋଟେ ହେଲା ଆମର ଆସିବା ଅର୍ଥରେ, ଆଉ ଗୋଟେ ଆସେ ମାନେ ଆଶା କରିବା, ଯେଉଁଟାକି ଆମର ତାଲବେଶ। ତାଲବେଶଟା ହେଉଛି ଆମର ଆଶା କରିବା, ଦନ୍ତସଟା ହେଉଛି ଆସିବା ଅର୍ଥରେ। ତାପରେ ଆମେ ତରଣୀ, ତରଣୀରେ ଆମର ଯେଉଁଟା ଦୀର୍ଘ ଇକାର ଅଛି, ସେ ତାର ମାନେ ହେଉଛି ନୌକା, ଆଉ ହର୍ଷଇକାର ତରଣୀ ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ। ତାପରେ ଆମର ଏପଟେ ରହିଛି କ'ଣ ନା ଆମର ଦୁକୁଳ। ଦୁକୁଳ ମାନେ ଆମର ଲୁଗା, ପାଟବସ୍ତ୍ର, ଏଗୁଡ଼ାକୁ ଦୁକୁଳ କୁହାଯାଏ। ତାପରେ ଦିକୂଳ, ଦିକୂଳ ମାନେ ନଦୀର ଦୁଇ ପଟ କୂଳକୁ ଦିକୂଳ କୁହାଯାଏ, ହର୍ଷଇକାର ଯେଉଁଟା। ତାପରେ ଆହୁରି ମଧ୍ୟ ଆମର ଦିକୂଳ ଗୋଟେ ଅଛି। ଏଠି ଆମର କ'ଣ ଦିକୂଳର ଏଠି ହର୍ଷଇକାର କରେ ଦୀର୍ଘ, କିନ୍ତୁ ଏଠି ଦରେ ହର୍ଷଇ କରେ ମଧ୍ୟ ହର୍ଷଉ, ସିଏ ଆମର ପିତୃବଂଶ ବା ମାତୃବଂଶ, ଏ ଦୁଇଟା ଯାକ ମିଶିକି ଦିକୂଳ ବୋଲିକି କୁହାଯାଏ। ଓକେ, କେବଳ ଆମର କ'ଣ କ'ଣ କେଉଁଠି ଦିଆହେଇଛି, କେଉଁଠି ହର୍ଷ କେଉଁଠି ଦୀର୍ଘ କେଉଁଠି ହର୍ଷଇ ଦିଆହେଇଛି, ସେଇଟା ଆପଣ ନଜର ରଖିଦେଲେ ସେ ସବୁ ଠିକ୍ ହେଇଯିବ। ତାପରେ ଆମର ଦ୍ୱୀପ, ଦ୍ୱୀପ ମାନେ ହାତୀକୁ ଦ୍ୱୀପ କୁହାଯାଏ, ଆଉ ଖାଲି ଦୀପ କହିଲେ ଆମର ଆଲୋକ ପ୍ରଦାନକାରୀ ପ୍ରଦୀପକୁ ଦୀପ ବୋଲି କୁହାଯାଏ। ତାପରେ ଆମେ 4 ନମ୍ବର ପ୍ରଶ୍ନକୁ ଦେଖିବା। 4 ନମ୍ବର ପ୍ରଶ୍ନରେ କ'ଣ କୁହାଯାଇଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ ବୋଲି କୁହାଯାଇଛି। ଦୁଇଟା ପ୍ରତିଶବ୍ଦ ଲେଖିବା। ଓକେ, ପ୍ରଥମେ ରହିଛି ସମୁଦ୍ର। ସମୁଦ୍ରର ଦୁଇଟି ପ୍ରତିଶବ୍ଦ ହେଲା ସାଗର, ଅର୍ଣ୍ଣବ। ସେମିତି ଅବନୀର ଦୁଇଟି ପ୍ରତିଶବ୍ଦ ହେଉଛି ଧରଣୀ ଆଉ ପୃଥିବୀ। ତାପରେ ବାଗୀଶ୍ୱରୀ, ବାଗୀଶ୍ୱରୀଙ୍କର ଦୁଇଟା ପ୍ରତିଶବ୍ଦ ହେଲା ସରସ୍ୱତୀ, ବାଗଦେବୀ। ତାପରେ ଆମର ମାରୁତ, ମାରୁତର ଦୁଇଟା ପ୍ରତିଶବ୍ଦ ହେଲା ପବନ, ବାୟୁ, ଆଉ ନିଶିଥିନୀର ହେଲା ରାତି ବିଭାବରୀ। ଓକେ, ତାପରେ ଯିବା ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବର ପ୍ରଶ୍ନରେ ଆମର କ'ଣ ରହିଛି? 5 ନମ୍ବର ପ୍ରଶ୍ନରେ ଅଛି, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲି ପ୍ରଶ୍ନ ପଚରାଯାଉଛି। କ'ଣ ହେବ ଆମର ସନ୍ଧି ବିଚ୍ଛେଦ? ଅପସନ୍ ଆମର କେଉଁଟା ଠିକ୍ ହେବ? ବାଗୀଶ୍ୱରୀକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ଆମର ବାକ୍ ପ୍ଲସ୍ ଈଶ୍ୱରୀ ହେବ। କ'ଣ ହେବ? ବାକ୍ ପ୍ଲସ୍ ଈଶ୍ୱରୀ। ତାପରେ ଆମେ 6 ନମ୍ବର ପ୍ରଶ୍ନକୁ ଦେଖିବା। 6 ନମ୍ବରରେ କ'ଣ ଅଛି? 6 ନମ୍ବରରେ ରହିଛି, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ଏ କଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏଇ କଥା ଆମର କବିସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରିକି କବିବର ରାଧାନାଥ ରାୟ କହିଛନ୍ତି। ଓକେ, ତାପରେ ଯିବା ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ଦେଖିବା।
କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତରରେ ଆମର 7 ନମ୍ବର ପ୍ରଶ୍ନରେ ରହିଛି, ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଏହି କବିତାରେ କବିବର ରାଧାନାଥ ରାୟ ଚିଲିକା କୂଳରେ ଉପଲବ୍ଧ କରିଥିବା ଚିଲିକାର ସାୟନ୍ତନ ଦୃଶ୍ୟ, ସାୟନ୍ତନ ବା ସନ୍ଧ୍ୟାକାଳୀନ ଦୃଶ୍ୟକୁ ଏଠି କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ତାପରେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନରେ ରହିଛି, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? କ'ଣ କ'ଣ ବ୍ୟବହାର କରିଛନ୍ତି? ଆମର ମଧୁର ହାସିନୀ ବୋଲି ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି। ତାପରେ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି ମଧ୍ୟ କିଛି ଶବ୍ଦ ସିଏ ବ୍ୟବହାର କରିଛନ୍ତି। ଓକେ, ତାପରେ ଆମେ 9 ନମ୍ବର ପ୍ରଶ୍ନକୁ ଦେଖିବା। 9 ନମ୍ବରରେ ରହିଛି, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, କବିଙ୍କର ଏକ ଲୋକପ୍ରିୟ ଗୀତ ଭାବେ ପରିଗଣିତ ଗଲାଣି ତ ଗଲା କଥାରେ ସଙ୍ଗାତ ଗୀତରେ କୃଷ୍ଣଙ୍କୁ ଦେଖି ରାଧାଙ୍କ ବିବଶତା ପ୍ରକାଶ ପାଇବା ଓ ସେଥିରୁ ନିଷ୍କୃତି ପାଇଁ ବ୍ୟାକୁଳ ଥିବାବେଳେ ସଖୀଙ୍କ ପ୍ରଶ୍ନର ଉତ୍ତରରେ ରାଧାଙ୍କର ଗଲାଣି ତ ଗଲା କଥା କହି ପ୍ରସଙ୍ଗକୁ ଏଡ଼ାଇ ଯିବା ପରି କଥା ବର୍ଣ୍ଣିତ ହୋଇଛି। ଓକେ, ତାପରେ ଯିବା 10 ନମ୍ବର ଦେଖିବା। 10 ନମ୍ବର ପ୍ରଶ୍ନରେ ପଚରାଯାଉଛି, ପୋତପାଳ ମଶାଲ ଜାଳିଛି କାହିଁକି? କ'ଣ ପାଇଁ ପୋତପାଳ ମଶାରୀ ଜାଳେ ଦେଖିବା। ସନ୍ଧ୍ୟା ହେବାରୁ ପୋତପାଳମାନେ ଚିଲିକାରେ ମେଲିଥିବା ନୌକାରେ ମଶାଲ ଜାଳିଛନ୍ତି। ମଶାଲ ମାନେ ଯେଉଁଟାକି ଆଲୁଅ ପାଇବା ପାଇଁ ଗୋଟିଏ ଜାଳନ୍ତି ସେଇଟା। ଅନ୍ୟ ଉଦ୍ଦେଶ୍ୟ ହେଲା ଚିଲିକାରୁ ମାଛ ମାରିବା। ଆଲୋକ ଦେଖି ମତ୍ସ୍ୟମାନେ ନାଁକୁ ଲମ୍ଫ ଦେବେ ଓ ଧରା ପଡ଼ିବେ। ଏହି ଉଦ୍ଦେଶ୍ୟରେ ପୋତପାଳ ବା ନାବିକମାନେ ପୋତରେ ମଶାଲ ଜାଳିଛନ୍ତି। ପୋତ ମାନେ ନୌକା। ତାପରେ 11 ନମ୍ବର ପ୍ରଶ୍ନକୁ ଦେଖିବା। 11 ନମ୍ବରର ପ୍ରଶ୍ନ ପଚରାଯାଉଛି ଯେ ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? କାହାକୁ ନା ଆମର ଦୁଃଖୀ ମଣିଷର ଆଶାର ଉତ୍ଥାନ ପତନ ସହିତ ଶିଖାର ଉଠା ପକାକୁ ତୁଳନା କରିଛନ୍ତି। ତାପରେ ଆମେ 12 ନମ୍ବର ପ୍ରଶ୍ନକୁ ଦେଖିବା। 12 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? କେଉଁ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି? ଆମର ରାତି ବଢ଼ିବାରୁ ଅବନୀ ନିଶ୍ଚଳ ହୋଇପଡ଼ିଛି। ଅବନୀ ମାନେ ପୃଥିବୀ। ଲୋକ କୋଳାହଳ ସ୍ଥିର ହୋଇଯାଇଛି। ଜଳସ୍ଥଳ ଆକାଶ ଚତୁର୍ଦିଗରେ ବିଛାଇ ହୋଇପଡ଼ିଛି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା ମାନେ ଚନ୍ଦ୍ରଙ୍କର କିରଣ। ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀ ମନେ ହୋଇଛି ଯେପରିକି ପାରଦରେ ଧୌତ ହୋଇଛି। ପାରଦରେ ଧୌତ ହୋଇଛି ମାନେ ଚାରିଆଡ଼େ ପୁରା ଧଳା ଧଳା ଦେଖାଯାଉଛି ଜହ୍ନ ଆଲୁଅ ପଡ଼ିକି। ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀର ଦୃଶ୍ୟକୁ କବି ପାରଦ ଧୌତ ବୋଲି ତୁଳନା କରିଛନ୍ତି। ତାପରେ 13 ନମ୍ବର ପ୍ରଶ୍ନକୁ ଦେଖିବା। 13 ନମ୍ବର ପ୍ରଶ୍ନରେ ଅଛି, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? କାହାର? ହ୍ରଦ ମଧ୍ୟରେ ଦ୍ୱୀପ, ପାହାଡ଼, ବନରାଜି, ନାସି ଆଦିଙ୍କର ପ୍ରତିବିମ୍ବ ଶୋଭା ପାଇଥାଏ, କାରଣ ଏମାନେ ଚିଲିକା ମଧ୍ୟରେ ଓ ତୀର ଭାଗରେ ଥାଇ ତାର ଜଳରାଶିରେ ପ୍ରତିବିମ୍ବିତ ହୋଇଥାନ୍ତି। ତାପରେ ଆମେ 14 ନମ୍ବର ପ୍ରଶ୍ନକୁ ଦେଖିବା। 14 ନମ୍ବରରେ ରହିଛି, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? କାହା ସହିତ? ସର୍ପରେ ଶୋଭିତ ଶିବଙ୍କ ଶରୀର ପରି ଅରଣ୍ୟ ଛାୟା ଓ ଆଲୋକ ମିଶ୍ରଣରେ ଶୋଭା ପାଉଅଛି ବୋଲି କବି ସୂଚିତ କରିଛନ୍ତି। ତାପରେ ଆମେ 15 ନମ୍ବର ଦେଖିବା। 15 ନମ୍ବରରେ ରହିଛି, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଚିଲିକା ତୀରସ୍ଥ ପାହାଡ଼ ତଥା ବନରାଜିରେ ରାତ୍ରିର ଗଭୀରତା ହେତୁ ଜନଗହଳି ନଥିବାରୁ ତାର ପ୍ରଶାନ୍ତ ରୂପ ଧାରଣ କରିଛି। ଏପରି ନିର୍ଜନ ପରିବେଶରେ ଦୂରର ଝରନାଦ ଓ ଝିଙ୍କାରିର ଝଙ୍କାର ରାତ୍ରିର ପ୍ରଭାବକୁ କେବଳ ପ୍ରଚାର ବା ପ୍ରକାଶ କରିଛି। ଓକେ, ହେଇଗଲା ଆମର ଏଇଟା ସରିଗଲା ସବୁ ଯେତିକି ସବୁ ସର୍ଟ କ୍ୱେଶ୍ଚିନ୍ ଥିଲା। ତାପରେ ଏବେ ଆମେ ଦେଖିବା ଆମର କ'ଣ ନା ସରଳାର୍ଥ, ସପ୍ରସଙ୍ଗ ସରଳାର୍ଥ ବର୍ତ୍ତମାନ ଆମେ ଦେଖିବା। ଓକେ, ପ୍ରଥମେ ଆମର ରହିଛି, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଓକେ, ୟାର ଆମେ ସରଳାର୍ଥଟାକୁ ଆମେ ନିଶ୍ଚିତ ଭାବରେ ଲେଖିବା।
ଲେଖିବା। କିନ୍ତୁ ସରଳାର୍ଥ ତ ଏଠି ରେଡ଼ି ହେଇକି ରହିଛି, ଆପଣମାନେ ଏଠି ଦେଖିକି ଲେଖିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବି ଯେ ଗୋଟେ ସରଳାର୍ଥ ଲେଖିବା ପାଇଁ ଏଠି ଦେଖିପାରୁଥିବେ, ଏଠି ଆମର ଟୋଟାଲ କ'ଣ ହେଇଛି ନା ଟୋଟାଲ ଆମର ଚାରିଟା ଭାଗ ହେଇକି ରହିଛି। ଏଇ ଦେଖନ୍ତୁ, ଏଇଟା ଗୋଟେ ଭାଗ, ଏଇଟା ଆଉ ଗୋଟେ ଭାଗ, ଏଇଟା ଆଉ ଗୋଟେ ଭାଗ। ଶେଷକୁ ଗୋଟିଏ ଲାଇନରେ ଛୋଟ ଗୋଟେ ବାକ୍ୟ ଲେଖା ହେଇଛି, ମାତ୍ର ଗୋଟିଏ ଲାଇନ୍। ଏଇଭଳିଆ ଏଠି ସେ ଲାଷ୍ଟ ବାକ୍ୟଟା କ'ଣ? ଏହି ବର୍ଣ୍ଣନା ବେଶ ଭାବଧର୍ମୀ ଓ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପାରିଛି। ଏ ଛୋଟିଆ ଲାଇନଟା, ମାତ୍ର ଏ ଛୋଟିଆ ଲାଇନଟା ପାଇଁ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଆପଣଙ୍କୁ ଏଇ ଜାଗାରେ 1 ମାର୍କ ମିଳିବ ଏ ଛୋଟିଆ ଲାଇନଟା ପାଇଁ। ଏଇ ଲାଇନଟା ଯଦି ଆପଣ ନ ଲେଖୁଛନ୍ତି, ତାହେଲେ 1 ମାର୍କ ଆପଣଙ୍କୁ ମିଳିବନି। ଆମର ସରଳାର୍ଥରେ ଯେଉଁ 5 ମାର୍କ ଥାଏ, ଆମର ଏଇଠି ହିଁ ଆମକୁ 1 ମାର୍କ ମିଳିଯାଏ, ଏଇ ଜାଗାରେ 1 ମାର୍କ ମିଳିଯାଏ, 2 ହେଇଗଲା। ବାକି ଏ ମଝି ଯେଉଁ ପାରାଗ୍ରାଫ ରହିଛି, ୟାକୁ ଆମର 3 ମାର୍କ ମିଳେ। ଓକେ, ତେଣୁ ଆମେ ନିଶ୍ଚିତ ଭାବରେ ଏଠି ତ ସରଳାର୍ଥ ରହିଛି, ଆପଣ ଲେଖିବେ, ମୁଁ ଆଉ ପଢ଼ି ପଢ଼ି ଶୁଣେଇବିନି। କିନ୍ତୁ ଏଇଠି କହିଦେବି ଯେ ଆମର ସବୁ କେତେଟା ସରଳାର୍ଥ ଅଛି ନା ଏଇଟା ଗୋଟେ ଆମର ସରଳାର୍ଥ। ତାପରେ ଆଉ ଗୋଟେ ସରଳାର୍ଥ ଅଛି କ'ଣ ନା ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଇଏ ମଧ୍ୟ ଆଉ ଗୋଟେ ସରଳାର୍ଥ ଅଛି। ଓକେ, ସେମିତି ଆମର ଆହୁରି ଗୋଟେ ସରଳାର୍ଥ ଅଛି। ଦେଖନ୍ତୁ, 18 ନମ୍ବରରେ କ'ଣ ଅଛି ଏଇଟା ନା ପ୍ରତିବିମ୍ବ ରାଜେ ଦ୍ୱୀପଶୈଳ ତଳେ, ସ୍ରଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଓକେ, ସେମିତି ଆମର ଆହୁରି ଗୋଟେ ଅଛି, ତ ମୁଁ କାହିଁକି ଏକା ସାଙ୍ଗରେ ଦେଖାଉଛି, ମୁଁ କହିଦେବି। 19 ନମ୍ବର ସରଳାର୍ଥ କ'ଣ ନା କଳି ଉପଦ୍ରବ୍ୟ ତ୍ୟଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ଏଇଭଳିଆ ଆମର ଯେଉଁ ଚାରିଟା ଏଠି ସରଳାର୍ଥ ଅଛି, ଦେଖନ୍ତୁ, ଚାରିଟା ସରଳାର୍ଥରେ ଆମର ପ୍ରତିଟି ସରଳାର୍ଥରେ ପ୍ରଥମେ ଆମର କବି ପରିଚୟ ଦିଆହେଇଛି। କବି ପରିଚୟ ଆପଣଙ୍କୁ ଯେଉଁଟା ଚାରିଟା ଯାକ ସରଳାର୍ଥରୁ ଯେଉଁ ସରଳାର୍ଥଟାରେ ଆପଣଙ୍କୁ ସବୁଠୁ ସହଜ ଲାଗୁଛି, ଆପଣ ସେଇଭଳିଆ ପ୍ରାକ୍ଟିସ୍ କରିଦିଅନ୍ତୁ। ଯେକୌଣସି ସରଳାର୍ଥ ଯଦି ଆର ଆସିଲା ଚିଲିକାରେ ସାୟନ୍ତନ ଦୃଶ୍ୟର, ସେଇ ଗୋଟେ ହିଁ ଆପଣ ଲେଖିପାରିବେ କବି ପରିଚୟ, ଆପଣଙ୍କର ଆରାମରେ ଠିକ୍ ହେବ। ଓକେ, ତାପରେ ଆମର ପ୍ରଶ୍ନ ଯାହା ଦେଇଛି, ପ୍ରଶ୍ନ ଅନୁସାରେ ଆମେ ମଝି ପାରାଗ୍ରାଫକୁ ଲେଖିବା, ଆଉ ତଳେ ଛୋଟିଆ ଲାଇନଟାକୁ ଆମେ ନିଶ୍ଚିତ ଭାବରେ ଲେଖିବା, କାହିଁକି ନା ଏଠି ଆମକୁ 1 ମାର୍କ ମିଳିବ। ଓକେ, ତ ସରଳାର୍ଥ ଲେଖିବାର ଏତିକି ହେଉଛି ଟିପ୍ସ, ମୁଁ ତ ଆପଣଙ୍କୁ କହିଦେଲି। ବାକି ରହିଲା ୟାର ଉତ୍ତର ଏବେ ଏଠି ଅଛି, ଆପଣ ଏଇଟା ଦେଖିକି ଲେଖିପାରିବେ। ଇଏ ପ୍ରଶ୍ନ, ଇଏ ଉତ୍ତର ଖାତାରେ ଲେଖିବେ ଆଉ ପ୍ରାକ୍ଟିସ୍ କରିବେ। ଠିକ୍ ସେମିତି ଆମର 17 ନମ୍ବରରେ ମଧ୍ୟ ଯେଉଁ ସରଳାର୍ଥ ରହିଛି, ସେ ମଧ୍ୟ ଠିକ୍ ସେଇଭଳିଆ ଭାବରେ ଲେଖା ହେଇଛି, ଦେଖିପାରୁଥିବେ। ଇଏ ଆମର ପ୍ରଥମେ କବି ପରିଚୟ ଲେଖା ହେଲା, ତାପରେ ଏଇ ପ୍ରଶ୍ନ ପାଇଁ ଏ ଉତ୍ତର ଲେଖା ହେଲା, ତାପରେ ତଳେ ଏ ଛୋଟିଆ ଲାଇନଟାକୁ ଲେଖା ହେଲା। ଓକେ, ତ କିଛି ନହେଲେ ଏଇଟାକୁ ଟିକିଏ ଉକ୍ତ ପଦ୍ୟାଂଶଟି କରିକି କବିବର ରାଧାନାଥଙ୍କ ରାୟଙ୍କ ଚିଲିକାରେ ସାୟନ୍ତନ କବିତାରୁ ଗୃହୀତ ଲେଖା ହେଇଛି, ଆପଣ ଆସିଅଛି ମଧ୍ୟ ଲେଖିପାରିବେ। ଓକେ, ଏମିତି ଅଳ୍ପ ଅଳ୍ପ ଟିକେ ଲେଖିକି ଏଇଟାକୁ ମଧ୍ୟ ଯଦି ଲେଖିଦେଉଛନ୍ତି, ନିଶ୍ଚିତ ଭାବରେ ସରଳାର୍ଥରେ ଆପଣ 2.5 ନିଶ୍ଚିତ ଭାବରେ ପାଇଯିବେ। ଓକେ, ନହେଲେ 3 ମଧ୍ୟ ମିଳିଯିବ। ବାକି ରହିଲା ଲେଖିଲା ବେଳେ ହର୍ଷଇକାର ଦୀର୍ଘଇକାରକୁ ଦେଖିକି ଟିକେ ଲେଖିବେ। ତାପରେ ଆମର ପରବର୍ତ୍ତୀ ସରଳାର୍ଥ ମଧ୍ୟ ଆମର ସେମିତି ହିଁ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ପ୍ରଥମେ କବି ପରିଚୟ, ତାପରେ ଏ ପ୍ରଶ୍ନର ଉତ୍ତର, ତାପରେ ଶେଷକୁ ଛୋଟିଆ ଲାଇନରେ। ତାପରେ ଆମର ରହିଲା 19 ନମ୍ବର। 19 ନମ୍ବର ମଧ୍ୟ ଆମର ସେଇଭଳିଆ ହିଁ ଲେଖା ହେଇଛି। ଓକେ, ଦେଖନ୍ତୁ ଏଇଠି କେତେ ବଢ଼ିଆ ଭାବରେ ଛୋଟ କରିକି କବି ପରିଚୟ ଲେଖା ହେଇଛି, ଆଉ ଉତ୍ତର ମଧ୍ୟ ଆମର ଛୋଟିଆ ଉତ୍ତର, ତାପରେ ଲାଷ୍ଟ ଲାଇନଟା ମଧ୍ୟ ଆମର ବହୁତ ଛୋଟ। ବାସ୍ତବରେ ଉକ୍ତ ବର୍ଣ୍ଣନା ବେଶ ଭାବୋଦ୍ଦୀପକ ହୋଇପାରିଛି। ଆପଣ ଏତିକି ମାନେ ଏଇ ଗୋଟେ ଲାଇନଟା ଆପଣ ଚାହିଁଲେ ଏଠି ମଧ୍ୟ ଲେଖିପାରିବେ, ଦରକାର ହେଲେ ଆପଣ ଏଇ ସରଳାର୍ଥଟାରେ ମଧ୍ୟ ଏମିତିଆ ହିଁ ଲେଖିପାରିବେ, ନହେଲେ ଆମର ଏଇ ସରଳାର୍ଥଟାରେ ମଧ୍ୟ ଲେଖିପାରିବେ। ଯେକୌଣସି ପ୍ରକାର ଆପଣଙ୍କର ଯେଉଁ ରହିଛି ଆମର କ'ଣ ଏ ଯେଉଁ ଫାଷ୍ଟ ଆଉ ଏ ଯେଉଁ ଲାଷ୍ଟ, ଆପଣ ଯେକୌଣସି ସରଳାର୍ଥରେ ମଧ୍ୟ ସେ ଗୋଟେ ପ୍ରକାର ଲେଖିପାରିବେ। ଓକେ, ତାପରେ ଯିବା ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଲଙ୍ଗ କ୍ୱେଶ୍ଚିନ୍ରେ ଗୋଟେ ବଢ଼ିଆ ଜିନିଷ ଆମେ ଦେଖିବା। ଦେଖନ୍ତୁ, ଆମର ବହିରେ ପ୍ରଶ୍ନ କ'ଣ ଅଛି ନା ପଠିତ କବିତା ଅନୁସରଣରେ ଚିଲିକାର ସାୟନ୍ତନ ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ସାୟଙ୍କାଳୀନ ମାନେ ସନ୍ଧ୍ୟାକାଳର ଦୃଶ୍ୟ ବର୍ଣ୍ଣନା କର। କିନ୍ତୁ ଦେଖନ୍ତୁ, ଏଇଭଳିଆ ପ୍ରଶ୍ନ ପଡ଼ିଲେ ତ ଆମେ ଏଇଭଳିଆ ଉତ୍ତର ଲେଖିବା, ବାକି ତା ପାଇଁ ଆମର ଆଉ ଦୁଇଟା ଏକ୍ସଟ୍ରା ପ୍ରଶ୍ନ ଦିଆହେଇଛି। ଯଦି ଏଇ ପ୍ରଶ୍ନ ଆମର ଭୁଲିଯିବ ତାହେଲେ ଏଇଭଳିଆ ପଚରା ହେଇପାରିବ, ନହେଲେ ଏଇଭଳିଆ ମଧ୍ୟ ପଚରା ହେଇପାରିବ। ତେବେ ପ୍ରଶ୍ନକୁ ଆପଣ ଭଲ ଭାବରେ ଦେଖନ୍ତୁ କେମିତି ଏଇଟା ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ଯେଉଁଟା ବହିରେ ଅଛି, ତାକୁ ଆମର ଯଦି ଅଲଗା ଭାବରେ ପଚରା ହେବ ଏଇଭଳିଆ ପଚାରି ହେଇପାରିବ, ନହେଲେ ଏଇଭଳିଆ ମଧ୍ୟ ପଚାରି ହେଇପାରିବ। ତେବେ ଯାହା ବି ପଚରା ହେଉଛି ପଚରା ହେଉ, ଆମେ ନିଶ୍ଚିତ ଭାବରେ କ'ଣ କରିବା ନା ଲଙ୍ଗ କ୍ୱେଶ୍ଚିନ୍କୁ ମଧ୍ୟ ଆମେ ପାରାଗ୍ରାଫ କରିକି ଲେଖିବା। ଏଇ ଦେଖନ୍ତୁ, ପ୍ରଥମ ପାରାଗ୍ରାଫରେ ଆମର ଏଇଟା ପ୍ରଥମେ କବି ପରିଚୟ ଲେଖା ହେଲା, ତାପରେ ଆମର ପରବର୍ତ୍ତୀ ପାରାଗ୍ରାଫ ମାନଙ୍କରେ ଆମର ସବୁ ପ୍ରଶ୍ନ ଅନୁସାରେ ଉତ୍ତର ଲେଖା ହେବ। ତେବେ ଯେହେତୁ ଏଇଟା କବିତା, ଆପଣ ମଝିରେ ମଝିରେ ନିଶ୍ଚିତ ଭାବରେ ଏମିତି କୋଟେସନ୍ ଦେବେ। ୟାକୁ କ'ଣ କୁହାଯାଏ? କୋଟେସନ୍ କୁହାଯାଏ। କୋଟେସନ୍ ମାନେ ଯେହେତୁ ଏଇଟା କବିତା, କବିତାର ଖଣ୍ଡିଏ ଖଣ୍ଡିଏ ଅଂଶକୁ ଆମେ ଏମିତି ମଝିରେ ମଝିରେ ଲେଖିବା। ଏଇଭଳିଆ ଲେଖିଲେ ଆମର ଲଙ୍ଗ କୋଶ୍ଚିନ୍ରେ ଭଲ ମାର୍କ ମିଳେ। ଓକେ, ଦେଖନ୍ତୁ ସବୁଠି ଲେଖା ହେଇଛି। ଓକେ, ତାପରେ ଆମର ଶେଷକୁ ଯାହା ଯେମିତି ଆପଣଙ୍କୁ ଆସିବ ସେଇଭଳିଆ ଲେଖିବେ। ତାପରେ ଆମର 21 ନମ୍ବର ଆସିଲା। 21 ନମ୍ବରରେ ପଚରା ହେଉଛି, ସଞ୍ଚିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ଏଇଟା ତ ଆମ ବହିରେ ଅଛି, ତା ପାଇଁ ବୋଲିକି ଆମେ ଏଇଭଳିଆ ଉତ୍ତର ଲେଖିବା। ବାକି ଏ ପ୍ରଶ୍ନଟାକୁ ଯଦି ଓଲଟା ହେବ, ଏଇଭଳିଆ ପଚରା ଯାଇପାରିବ। ଓକେ, ତ ଦେଖନ୍ତୁ ମୁଁ ଯେଉଁ ନିୟମରେ କହିଥିଲି ଏଠି ମଧ୍ୟ ସେମିତି ପ୍ରଥମେ କବି ପରିଚୟ, ତାପରେ ଆମର ଉତ୍ତର ଲେଖା ହେଲା। ଓକେ, ଦେଖନ୍ତୁ ସେମିତି କୋଟେସନ୍ ବି ଏଇଠି ଦିଆହେଇଛି, ଦେଖିପାରୁଥିବେ। ନିଶ୍ଚିତ ଭାବରେ କବିତାର ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଆପଣ ନିଶ୍ଚିତ ଭାବରେ କୋଟେସନ୍ ଦେବେ ଆଉ ଲାଷ୍ଟକୁ ଗୋଟେ ଲାଷ୍ଟ ଲାଇନ୍ ନିଶ୍ଚିତ ଭାବରେ ଆପଣ ଲେଖିବେ। ତାପରେ ଆମର 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନରେ ପଚରା ହେଉଛି, ପଠିତ କବିତା ଅବଲମ୍ବନରେ ଚିଲିକାର କେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ବର୍ଣ୍ଣନା କର। ଆମର ଏଇଭଳିଆ ପଚରା ହେଇପାରିବ ତ ପ୍ରଶ୍ନ ବହିରେ ଅଛି ଡାଇରେକ୍ଟ ନାଇଁ, ଯଦି ତାକୁ ଆଉ ଟିକେ ବୁଲା ହେବ ତାହେଲେ ଏଇଭଳିଆ ସେ ପ୍ରଶ୍ନଟା ହେଇପାରିବ। କ'ଣ ନା ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନାରେ କବିଙ୍କ ଭାବାବେଗକୁ ପ୍ରକାଶ କର। ଓକେ, ତ ଆମେ ପ୍ରଥମେ କ'ଣ କରିବା? କବି ପରିଚୟ ଲେଖିବା, ତାପରେ ପ୍ରଶ୍ନର ଉତ୍ତର କୋଟେସନକୁ ଦେଇ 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 କୋଟେସନ୍ ଦେଇକି ନିଶ୍ଚିତ ଭାବରେ କୋଟେସନ୍ ଦେବା। ଦେଖନ୍ତୁ ଏଠି ପ୍ରତିଟି ଷ୍ଟେପ୍ରେ କୋଟେସନ୍ ଦିଆହେଇଛି। ଏଇଭଳିଆ କୋଟେସନ୍ ଦେଇ ଦେଇ ଆପଣ ନିଶ୍ଚିତ ଭାବରେ ଲେଖନ୍ତୁ, ଯେମିତିକି ଆପଣଙ୍କର ଲଙ୍ଗ କୋଶ୍ଚିନ୍ରେ ଫୁଲ୍ ମାର୍କ ଆସିପାରିବ। ତାପରେ ଆମର ଲାଷ୍ଟକୁ ରହିଛି ଆଉ ଗୋଟେ ପ୍ରଶ୍ନ। ଓକେ, ଯେ କବିତା ଅନୁସରଣରେ ଚିଲିକାରେ ସାୟନ୍ତନ ପରିବେଶ ବର୍ଣ୍ଣନା କରି ତୁମର ଜଣେ ବନ୍ଧୁଙ୍କୁ ପତ୍ରଟିଏ ଲେଖ। ନାଇଁ ତ ଆଉ କ'ଣ ହେଇପାରିବ ଏଇ ପ୍ରଶ୍ନଟା? ନା ଚିଲିକାର ସାନ୍ଧ୍ୟ ପରିବେଶରେ ତୁମେ କେତେ ଦୂର ପ୍ରଭାବିତ ତାହା ପଠିତ ଚିଲିକାରେ ସାୟନ୍ତନ କବିତା ଆଧାରରେ ଲେଖି ତୁମ ବନ୍ଧୁଙ୍କୁ ଚିଠିଟିଏ ଲେଖ। ଯାହା ବି ପଡ଼ୁଛି ପଡ଼ୁ, ଆମେ ସେ ଚିଠିଟାକୁ ଏଇଭଳିଆ ଭାବରେ ଲେଖିବା। ଏଇଟା ରହିଛି ଆପଣମାନଙ୍କ ସାମ୍ନାରେ, ମୁଁ ଆଉ ପଢ଼ିକି ଶୁଣେଇବିନି। ଇଏ ବହୁତ ସହଜ, କିଛି ବି କଷ୍ଟ ନାହିଁ। ଯେହେତୁ ଆମେ ପ୍ରଶ୍ନ ଉତ୍ତର ଘୋଷି ଦେଇଛୁ, ନିଶ୍ଚିତ ଭାବରେ ଇଏ ବହୁତ ହିଁ ସହଜ ରହିବ। ଏଠୁ ଆପଣ ଦେଖି ଦେଖି ଖାତାରେ ଲେଖିଦେବେ, ଖାତାରେ ଲେଖିକି ଆପଣ ରେଡ଼ି ହେଇଯିବେ। ଏଠି ମଧ୍ୟ ଦେଖନ୍ତୁ କେମିତି କୋଟେସନ୍ ଦିଆହେଇଛି, ନିଶ୍ଚିତ ଭାବରେ ଏଇଭଳିଆ ଲେଖିବେ। ତାପରେ ଲାଷ୍ଟକୁ ଇତି କରିକି ନିଜ ନାଁ ଲେଖିବାକୁ ଭୁଲିଯିବେନି, କିମ୍ବା ଏଠି ଆପଣଙ୍କର ଯେଉଁ ଠିକଣା ରହିଛି ସେ ଠିକଣା ଲେଖିବାକୁ ଭୁଲିଯିବେନି। ଯଦି ଠିକଣା ଆଉ ଏଇ ଯେଉଁ ଲାଷ୍ଟକୁ ଇତି ପ୍ରିୟ ବନ୍ଧୁ ଏଇଟା ନ ଲେଖୁଛନ୍ତି, ତାହେଲେ ଆମର ମାର୍କ କ'ଣ ହେବ? 1 ମାର୍କ କଟିଯିବ। ଓକେ, ତାହେଲେ ବର୍ତ୍ତମାନ ଆମେ ଆମର ରାଧାନାଥ ରାୟଙ୍କ ଅତି ସୁନ୍ଦର କବିତା ଚିଲିକାରେ ସାୟନ୍ତନ ଦୃଶ୍ୟର ସମସ୍ତ ଲଙ୍ଗ କୋଶ୍ଚିନ୍କୁ ଦେଖିଲେ, ତା ସହିତ ଆମେ ସରଳାର୍ଥକୁ ମଧ୍ୟ ଦେଖିଲେ, ତା ସହିତ ଆମର ଯେତିକି ସବୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଥିଲା ତାକୁ ଦେଖିଲେ, ତା ସହିତ ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଦେଖିଲେ। ତେଣୁ ଆଗକୁ ଆହୁରି ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଏ ଭିଡ଼ିଓକୁ ଆମେ ସେୟାର କରିବା, ଯେମିତି ସବୁ ପିଲା ଏ ଭିଡ଼ିଓରୁ ଦେଖିକି ଖାତାରେ ଲେଖିବେ ଆଉ ରେଡ଼ି ହେଇକି ପରୀକ୍ଷାରେ ଭଲ ମାର୍କ ଆଣିବେ। ଧନ୍ୟବାଦ।